ବଦଳିଲା ରାଜଭବନର ନାଁ। ଏଣିକି ଭୁବନେଶ୍ୱର ଓ ପୁରୀ ରାଜଭବନର ନାଁ ହେବ ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବିଜ୍ଞପ୍ତି ଆଧାରରେ ନିଷ୍ପତ୍ତି। ରାଜ୍ୟପାଳ କହିଲେ ଐତିହାସିକ। ବିଧାନସଭାରେ ସଂକଳ୍ପ ପତ୍ରକୁ ଚିରି ଫିଙ୍ଗିଲେ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସଂକଳ୍ପ ପତ୍ର ଚିରିବା ସହ ବିଜେଡି ଓ କଂଗ୍ରେସ ସଦସ୍ୟଙ୍କ କକ୍ଷ ତ୍ୟାଗ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରତି ଉତ୍ତର ରଖୁଥିବା ବେଳେ ଜୋରଦାର ପ୍ରତିବାଦ। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। 4 ଦିନ ପରେ ବି ସ୍ୱାଭାବିକ ହୋଇପାରୁନି ମଣ୍ଡି। ଜିଦ୍ରେ ଅଟଳ ମିଲର, ଉଠୁନି ଧାନ। ସମ୍ବଲପୁରରେ ରାସ୍ତାକୁ ଓହ୍ଲାଇଲେ ଚାଷୀ। ଜାତୀୟ ରାଜପଥ ଅବରୋଧ କରି ତୁରନ୍ତ ଉଠାଇବାକୁ କଲେ ଦାବି। ବରଗଡ଼ରେ ପୁଲିସ ଛାଉଣି। ବୌଦ୍ଧ, ନୂଆପଡ଼ା, ସୋନପୁରରେ ସକ୍ରିୟ ଦଲାଲ। ନିଦା ବିଷ୍ଣୁ ସମବାୟ ବିଭାଗ। ରାଜ୍ୟରେ ବିକାଶ ପାଇଁ ବ୍ୟୟବରାଦ କରିଛନ୍ତି ସରକାର, ହେଲେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ବିଭାଗ। 7 ମାସରେ ଖର୍ଚ୍ଚ ହୋଇଛି ମାତ୍ର 39%। ବିଫଳତା କହି ବିଧାନସଭାରେ ଘେରିଲେ ବିରୋଧୀ। ପୂର୍ତ୍ତମନ୍ତ୍ରୀଙ୍କ ଜବାବ, 4 ମାସରେ ଖର୍ଚ୍ଚ ହେବ ପୁରା ବଜେଟ୍। ପ୍ରଶ୍ନ, ଏତେ କମ୍ ସମୟ ମଧ୍ୟରେ କେମିତି ସମ୍ଭବ? ସରିବ ଶିକ୍ଷାବର୍ଷ, ହେଲେ ଏଯାଏଁ ନିଯୁକ୍ତି ହେଲେନି ଶିଶୁ ସେବିକା। 6 ମାସ ତଳେ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଥିଲା ବିଜ୍ଞପ୍ତି। ବିଇଓ ଡିଓଙ୍କ କାର୍ଯ୍ୟାଳୟକୁ ପଠାଯାଇଥିଲା ପ୍ରସ୍ତୁତ ତାଲିକା। ନାଲି ଫିତା ତଳେ ଅଟକିଛି ପ୍ରକ୍ରିୟା, ପାଠ ପଢ଼ା ପ୍ରଭାବିତ। କ୍ଷଣିକ ସଂଯମତା, ଟିକିଏ ଅସାବଧାନତା ହେଉଛି କାଳ। ଅଜାଣତରେ ଛୁଉଁଛି ଏଡ୍ସ, କାମ ଦେଉନି ସଚେତନତା। ପ୍ରତିବର୍ଷ 2ରୁ 3 ହଜାର ଲୋକଙ୍କୁ କବଳିତ କରୁଛି ସଂକ୍ରମଣ। ଗର୍ଭବତୀ ଓ ଶିଶୁ ବି ହେଉଛନ୍ତି ଆକ୍ରାନ୍ତ। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ। ବାରବାଟୀ ଟି20କୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କ୍ରେଜ୍। ଖୋଲୁ ଖୋଲୁ ସରିଗଲା 2000 ଅନଲାଇନ୍ ଟିକେଟ୍। 5 ତାରିଖରେ କାଉଣ୍ଟରରେ ଟିକେଟ୍ କିଣିବାକୁ ଅପେକ୍ଷା। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର ପାଇଁ ପ୍ରସ୍ତୁତି ଜୋରଦାର। ସର୍ବସ୍ୱ ଦାନ କରିଦେଲେ ଶତାୟୁ ଡାକ୍ତର। 100ତମ ଜନ୍ମଦିନରେ ଭୁବନେଶ୍ୱର ଏମ୍ସକୁ 3.5 କୋଟି ଟଙ୍କା ଦେବେ ବ୍ରହ୍ମପୁରର ଡାକ୍ତର ଲକ୍ଷ୍ମୀବାଇ। ଜୀବନଯାକର ସଞ୍ଚିତ ଅର୍ଥରେ ହେବ ମହିଳାଙ୍କ କର୍କଟ ରୋଗ ଓ ଚିକିତ୍ସା ଯତ୍ନ କେନ୍ଦ୍ର। ଆଗକୁ ଭୁବନେଶ୍ୱରରୁ ଆବୁଧାବିକୁ ବିମାନ ଉଡ଼ିବା ନେଇ ଆଶଙ୍କା। ଡିସେମ୍ବର 11 ପରଠାରୁ ହୋଇପାରୁନି ଟିକେଟ୍ ବୁକିଂ। ସ୍ୱାଭାବିକ କରିବାକୁ ମୁଖ୍ୟମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟକୁ ଚିଠି ଲେଖିଲେ ପ୍ରବାସୀ ଓଡ଼ିଆ ସମାଜ। ସପ୍ତାହକୁ 3 ଦିନ ସେବା ଯୋଗାଉଥିଲା ଇଣ୍ଡିଗୋ ଏୟାରଲାଇନ୍ସ। ବଦଳିବ ଭୁବନେଶ୍ୱର 4 ନମ୍ବର ମାର୍କେଟର ରୂପରେଖ। ଖୋଲିବ ସ୍ୱତନ୍ତ୍ର ମଟନ ମାର୍କେଟ। ବ୍ୟବସାୟୀଙ୍କ ସହ ଆଲୋଚନା ପରେ ଜବରଦଖଲ ଉଚ୍ଛେଦ କଲା ବିଏମ୍ସି। ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଦାବି।